ବର୍ତ୍ତମାନ ସାରା ସହରରେ ଚଞ୍ଚଳ ସୃଷ୍ଟି କରିଛି ଏଇ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚଟି। ଆଉ ତା ମଧ୍ୟରେ ଆମେ ପହଞ୍ଚିଛୁ ଗୋଟେ ଗାଁ ମଝିରେ, ହିଡ଼ ମଝିରେ, ଚାରିଆଡେ ବିଲ, ତା ମଝିରେ ଗୋଟେ ଖେଳ ପ୍ରେମୀ ସାଙ୍ଗରେ କଥା ହେବା, ପଚାରି ବୁଝିବା ଖେଳର ମହତ୍ଵ ବିଷୟରେ। ଆଉ
ଟିକେ ରଖେ, ମିଡିଆ ବାଲା ଆଇଛନ୍ତି। ହଁ, ଏଇଟା କୋଉ ନ୍ୟୁଜ ଆପଣଙ୍କର?
ଆମର ସଲସଲ ନ୍ୟୁଜ ସାର୍। ଆମର ଯୋଉ ଖେଳ ହଉଛି, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଫାଇନାଲରେ ପହଞ୍ଚି, କଣ ଲାଗୁଛି, ଇଣ୍ଡିଆ ସେମ୍ ଟିମ୍ ନେଇ ଖେଳିବ ଆଗାମୀ ଫାଇନାଲରେ ନା ଟିମ୍ ଚେଞ୍ଜ କରିବ?
ଆକ୍ଚୁଆଲି ତାଙ୍କେ ଆମକୁ ବାର ବାର ରୋହିତ ଶର୍ମା, ଗୌତମ ଗମ୍ଭୀର ମତେ 17 ଥର ଖଣ୍ଡେ ଫୋନ କଲେଣି। ଦେଖୁନାହାନ୍ତି, ରୋହିତ ଶର୍ମା ଫୋନ ସୁଇଚ୍ ଅଫ୍ ହେଇଯାଇଛି, 17ଟା ମିସ୍ କଲ୍ ତାର ପଡୁଛି। କଣ ପାଇଁ ଜାଣିଛନ୍ତି? ଆମକୁ ଖେଳିବା ପାଇଁ ଡାକୁଛନ୍ତି। ତାହେଲେ ବେଷ୍ଟ ସେଭେନ ଟିମ୍ ଭିତରେ ଆମକୁ ରଖିଛନ୍ତି। ତାହେଲେ କଣ ଏ ପିଲା ମାଇକିନା ଟେନସନ ଛାଡି ଯାଇ ହଉଛି କି? ଆମେ ଯାଇପାରୁନୁ। ସେଥିପାଇଁ ତାଙ୍କର ସେଇ ଟିମ୍ଟା ଖେଳିବେ। ଆଉ ଆମେ ଯାଇଥାନ୍ତୁ ଆକ୍ଚୁଆଲି, ମୁଁ ଆଉ ସବୁ ପ୍ରଶାନ୍ତ ଭାଇ ଆମର ସବୁ ମିଶିକି ସବୁ ଯାଇଥାନ୍ତୁ, ମାନସ ଫାନସ ସବୁ, ଆଉ ଯାଇ ହଉନି।
ଆପଣ ଦେଖୁଥିଲେ, ଏଭଳି ପ୍ଲେୟାର ସାଙ୍ଗେ ଆମେ କଥା ହଉଛେ, ଯାହାକୁ ରୋହିତ ଶର୍ମା ବାର ବାର କଲ୍ କରୁଛନ୍ତି ଆଉ ତାଙ୍କ ଫୋନ୍ ଉଠିବା ପାଇଁ ୟାଙ୍କ ପାଇଁ ଟାଇମ୍ ନାହିଁ, ୟାଙ୍କ ଫୋନ୍ଟି ଅଫ୍ ହେଇଯାଉଛି। ଆପଣ କଣ ଲାଗୁଛି କି ଯୋଉମାନେ ଅନୁଷ୍କା ଶର୍ମା ଯୋଉ ଯାଇଛି ଖେଳ ଦେଖିବା ପାଇଁ, ତ ବିରାଟ ତାହାର ରହସ୍ୟ ଅଛି କି ବିରାଟ ତା ପାଇଁ ଭଲ ଖେଳୁଛି?
ଆକ୍ଚୁଆଲି ବିରାଟ କୋହଲି ଅନୁଷ୍କା ଶର୍ମାକୁ ଦେଖିକିରି ଯେତିକି ଭଲ ଖେଳୁନି, ଅନୁଷ୍କା ଶର୍ମାକୁ ଦେଖିବା ବାହାନାରେ ତା ପଛରେ ଯୋଉ ଝିଅ ଥାଉଛନ୍ତି ତାଙ୍କୁ ଦେଖି ଦେଖି ଭଲ ବାଡି ଦଉଛି। ସେଇଟା ଗୋଟେ ଆମ ପାଇଁ ବେନିଫିଟ।
ଫାର୍ଷ୍ଟ ମ୍ୟାଚ୍ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଯୋଉ ମ୍ୟାଚ୍ ହେଇଥିଲା, ରଚିନ ରବୀନ୍ଦ୍ରଙ୍କ ମୁଣ୍ଡରେ ବଲଟି ବାଜିଥିଲା, ଆଘାତ ହେଇଥିଲେ ଆଉ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତାପରେ ତାଙ୍କର ଆଇଫୋନଟି ଚୋରି ହେଇଥିଲା। ତାକୁ ନେଇ କିଛି କହିବେ କି ଆପଣ?
ରଚିନ ରବୀନ୍ଦ୍ର କୋଉ ମେଡିକାଲରେ ଜଏନ୍ ହେଇଥିଲା କି?
ପାକିସ୍ତାନ ମେଡିକାଲରେ।
ଆଉ ଗଲା କିଳା ସେଇଟା କରୁଛନ୍ତି, ପାକିସ୍ତାନ ମେଡିକାଲରେ ପଡିଲେ ହବ କିଏ? ତା ଭାଗ୍ୟ ଭଲ ଖାଲି ଆଇଫୋନ ଟା ଯାଇଛି। ଯଦି ଆଉ ଗୋଟେ ଦି ତିନି ଘଣ୍ଟା ଏକ୍ସଟ୍ରା ରହିଥାନ୍ତା, ଟୋଟାଲ ପ୍ୟାଣ୍ଟ ସାର୍ଟ ଚୋରେଇ ନେଇଯାଇଥାନ୍ତା। ପରିସ୍ଥିତି ଖରାପ ନା, ସେଟା ବି କିଛି ଆଉ ନାହିଁ। ତାଙ୍କର ଖାଇବା ପିଇବାକୁ ଭଲରେ ନାହିଁ ପରିସ୍ଥିତି। ସିଏ ଖାଲି ଗୋଟେ ନାଁଟା ହାଇଲାଇଟ୍ ହବ, ଦି ପଇସା ଇନକମ୍ ହବ ବୋଲି ହୋଷ୍ଟ କରିଦେଲେ ଆମର ଚାମ୍ପିୟନ୍ସ ଟ୍ରଫି। ଦେଖିଲା ବେଳକୁ ଫାର୍ଷ୍ଟ ରାଉଣ୍ଡରୁ ଗଳି ପଡିଲେ, ଯୋଉ ତାଙ୍କର ଶୋଚନୀୟ ପରିସ୍ଥିତି।
ପାକିସ୍ତାନ ମ୍ୟାଚ୍ ହାରିଲା ପରେ ଦେଖିଥିବେ, ତାଙ୍କର ସେ ଜାଗାରେ ସବୁ ଯାକ ଟିଭି ବାଡେଇ ଭାଙ୍ଗି ଦେଇଥିଲେ। ତାକୁ ନେଇ କଣ ରଖିବେ ଆପଣ ମନ୍ତବ୍ୟ?
କିଛି ନାହିଁ, ମତେ 15 ଥର ଫୋନ ଆଇଲାଣି ପାକିସ୍ତାନରୁ, ମେକାନିକାଲ ପଟ ଟିଭି ସବୁ ନାହିଁ, ଟିଭି ବାଗେଇ ଗୁଣ୍ଡ କରିଦେଇଛନ୍ତି, ତିଆରି କରିବାକୁ ପଟ। ନୂଆ ଟିଭି କିଣିବା ପାଇଁ ପାଖରେ ପଇସା ନାହିଁ। ମେନ୍ ହଉଛି ମାର୍କେଟରେ ତାଙ୍କର ମିଳୁନି। ଏବେ ସାତ ଆଠଟା ମେକାନିକାଲ ମୁଁ କଥା ହେଇଛି, ହେଲିକପ୍ଟର ଗୋଟେ ଛୋଟ କରି ପଠେଇଦେବି ଆମର, ପଠେଇଲେ ଯାଇକି ସେ ତିଆରି କରି ଆସିବେ। ତାପରେ ବି ତାଙ୍କର କେତେ ଜଣ କହୁଛନ୍ତି ଆଉ ବଡ ଏଲଇଡି ଟିଭି କିଣିବା ପାଇଁ ଆମ ପାଖରେ ବଜେଟ୍ ନାହିଁ, 1500 2000 ଭିତରେ କଣ second hand black and white TV ଇଣ୍ଡିଆରେ ପୁରୁଣା ଥିବ ଆମେ ପଠେଇଦିଅ, ସେଇଟା ଦେଖି ଆଗକୁ କ୍ରିକେଟ।
ଆମର ଏଇ ଫାଇନାଲରେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ପହଞ୍ଚିଲା ମଧ୍ୟରେ ପାକିସ୍ତାନ ଟିମ୍ରୁ ଆଉଟ୍ ହେଇଯାଇଛି, ତ ତାଙ୍କ ପାଇଁ କଣ ରଖିବେ କି ଆପଣ? ନେକ୍ସଟ ଆଗାମୀ ସେ କଣ କେମିତି ଭଲ ଖେଳିବେ ନା କଣ କରିବେ, ତାଙ୍କୁ ଟିକେ ରଖିବେ କିଛି?
କି ପାକିସ୍ତାନ?
ଆଜ୍ଞା।
ପାକିସ୍ତାନର 80% ପ୍ଲେୟର ଏବେ ରେଡି ହେଇଗଲେଣି, ଗୋଟେ ଗୋଟେ ଦହିବରା ଷ୍ଟଲ ପକେଇବେ, କାହିଁକିନା ତାଙ୍କ ଦ୍ୱାରା ଆଉ ଖେଳ ଫେଳ ହବାର ନାହିଁ। ସିଏ ଏବେ ଯୋଉ ଫାଇନାଲ ପାଇଁ ଷ୍ଟଲ ବୁକ୍ କରିଦେଲେଣି ନା। ପାକିସ୍ତାନ ସବୁ ପ୍ଲେୟର ଗୋଟେ ଗୋଟେ ଷ୍ଟଲ, କିଏ ଦହିବରା, କିଏ ଚାଟ, କିଏ ଗୁପଚୁପ, କିଏ ଗୁଗୁନି, ଏତା ସବୁ ପକେଇ ଦାଣ୍ଡରେ ପକେଇବେ। ବାକି ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ ଲୋକ ସବୁ ଦେଖିବେ।
ନ୍ୟୁଜିଲାଣ୍ଡର କ୍ୟାପ୍ଟେନ ୱିଲିୟମସନ୍, ଯିଏକି ଫାଇନାଲରେ ପ୍ରବେଶ କରିଛନ୍ତି ଟିମ୍, ତାଙ୍କୁ ନେଇ ଆପଣ କଣ ମନ୍ତ ରଖିବେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ?
ଏଠି ୱିଲିୟମସନର 21ଟା ମିସ୍ କଲ୍ ଦେଖିଛି, କାହିଁକି ଫୋନ କରୁଛି?
କଣ ପାଇଁ ଫୋନ କରୁଛନ୍ତି?
ଏତେ ଟେନସନ ହେଇଯାଇଛି ସେ ଯୋଉ ଲାଷ୍ଟ ମ୍ୟାଚଟା ଇଣ୍ଡିଆ ସାଙ୍ଗରେ ଖେଳିଲା, ଯୋଉ ଗଧ ଭଳିଆ ହରେଇଲାନି, ସେ ଟେନସନ ସେ ଫୋନ କରି କହୁছে, ଭାଇ କଣ କରିବି, ଫାଇନାଲଟା ଟେନସନ ହେଲା, ଆମର ତିନିଟା ଖଣ୍ଡେ ପ୍ଲେୟର ଜ୍ୱର ହେଇଗଲାଣି, କେମିତି ଖେଳିବେ ଇଣ୍ଡିଆ ସାଙ୍ଗରେ ବୋଲି। ମୁଁ ତାକୁ ଖୋଲାଖୋଲି କହିଥିଲି, ମୁଁ ଦେଖ ଭାଇ, ଭଲରେ ଭଲରେ ଇଣ୍ଡିଆ ସାଙ୍ଗରେ ଖେଳୁ, ଯଦି ଟିକେ ଏପଟ ସେପଟ ହେଇଗଲା ଏବେ ଫାଇନାଲ 9 ତାରିଖ ବୋଲେ 22 ତାରିଖ ଆରମ୍ଭ ହଉଛି ଆମର ଆଇପିଏଲ, ସେତେବେଳୁ ତ ଲେଖା ଛାଡ଼ିବ ଆମେ।
ଆପଣ ଶୁଣିଥିବେ, ଆଇଆଇଟି ବାବା ଜଣେ ଆସିଥିଲେ, ସେ କହିଥିଲେ କି ଇଣ୍ଡିଆ କ୍ୱାଲିଫାଇ କରିବ ନାହିଁ। ତାକୁ ନେଇ କଣ ମନ୍ତବ୍ୟ ରଖିବେ ଆପଣ?
ଭାଇ, ସିଏ ଗୋଟେ ନୂଆ ନୂଆ ଆଇଛନ୍ତି ବାବା, ତମେ ତାଙ୍କ କଥା ଏତେ ସିରିୟସ ହେଲେ ହବ କି? ପ୍ରେଡିକ୍ସନ କରିବି ମୁଁ, ମତେ କହିଲେ ମୁଁ କହିଦେବି କିଏ ଜିତିବ କିଏ ନାହିଁ। ଏଇଟା ଗୋଟେ ଅଛି, ସେଟା ଭଗବାନଙ୍କର ଦାନ, ମୋର କିଛି ନାହିଁ, ଗର୍ବ ନାହିଁ ସେଟା।
ଯୋଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ match ହବ, ଆପଣ ପ୍ରେଡିକ୍ସନ କଣ କହୁଛି?
କିଏ ଜିତିବ?
କିଏ ଜିତିବ?
କୋଉ ତାରିଖରେ ଅଛି?
9 ତାରିଖରେ ଅଛି, ସଣ୍ଡେ।
9 ତାରିଖ ସଣ୍ଡେ ଦିନ ରାତି ଠିକ 9:45ରେ ମତେ ଫୋନ କରନ୍ତୁ, କହିଦେବି କିଏ ଜିତିବ।
ଆମେ ଦେଖୁଥିଲେ ଏତେ ବଡ ପ୍ଲେୟାର ଯିଏକି ଆଜି ବିଲ ମଝିରେ, ତାଙ୍କୁ ପଚାରି ବୁଝିବା ସେଇଠି କଣ କରୁଥିଲେ।
କିଏ?
ଆପଣ ଏଠି କଣ କରୁଥିଲେ ସାର୍?
ମତେ ପ୍ଲେୟାର ବୋଲି କହୁଥିଲେ?
ଆଜ୍ଞା।
ଦେଖନ୍ତୁ, ଏ ଯୋଉ ବିଲ ଗୁଡା, ଏ ଯୋଉ ବିଲ ଜାଗାରେ ଅଛି ମୁଁ, ଏ ଜାଗାଟା ଗୋଟେ ଛୋଟ ଜାଗା ନାହିଁ। ଏ କଥା ମନେ ପଡିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆଉଛି। ଦିନ ଥିଲା ଏ ପଡିଆରେ କପିଲ ଦେବ ତିନି ତିନି ଥର ସେଞ୍ଚୁରୀ ମାରିଛନ୍ତି। ପୂର୍ବତନ କ୍ରିକେଟର କପିଲ ଦେବ, ତମେ ଜନ୍ମ ହେଇନଥିଲ ସେତେବେଳେ।
ଆଜ୍ଞା।
ହଁ। ଆଜି ସେ ସମୟ ପଳେଇଛି, ସେ କ୍ରିକେଟ ପ୍ଲେୟାର ଆଗର ପଳେଇଛନ୍ତି, ସେ କ୍ରିକେଟ ଗ୍ୟାଲେରୀ ପଳେଇଛି, ସେ କ୍ରିକେଟ ପଡିଆ ପଳେଇଛି। ଆଜି ଗୋଟେ ବିଲ ହୁଡା ହେଇଯାଇଛି, ଏଠିକି ଲୋକ ଝାଡା ହଉଛନ୍ତି। ହେଲେ ସେଥିପାଇଁ ମୁଁ ଏ ଜାଗାକୁ ଛାଡି ପାରୁନି, କାହିଁକି ନା ଫାଷ୍ଟ ଫାଷ୍ଟ କ୍ରିକେଟ ମ୍ୟାଚ୍ ଏଇ ଜାଗାରେ ହଉଥିଲା ଆଜ୍ଞା।
ମତେ ଖାଲିରେ ରୋହିତ ଶର୍ମା, ଗୌତମ ଗମ୍ଭୀର, ବିରାଟ କୋହଲି ଖାଲିରେ ଫୋନ କରୁନାହାନ୍ତି। ସେ ଜାଣିଛନ୍ତି ମୋ ଦେହରେ କଣ ଅଛି।
ଆପଣ ୱିଲିୟମସନ୍ ମଧ୍ୟରେ ଫୋନ ବି କରିଥିଲେ, ଆପଣ ଦେଖୁଥିଲେ, ମତେ 21 ଥର କଲ୍ ବି କରିଥିଲେ।
ୱିଲିୟମସନ୍ ଭିଡିଓ କଲ୍ ନ କଲେ ଶୋଇପାରିବନି ରାତିରେ। ମୁଁ ସେଥିପାଇଁ ଟେନସନ ଫ୍ରି ଅଛି ନା, ଫାଇନାଲ ପାଇଁ ଟେନସନ ନାହିଁ। ଆଉ କଣ କୋଉ ଦେଶ ଟିକେ ଯଦି ଇଣ୍ଡିଆ ସାଙ୍ଗରେ କଣ କଲା, ଆଗକୁ ଆଉଛି ଆଇପିଏଲ।
ଆଇପିଏଲ।
ତାଙ୍କର ପେଟ ପାଟନା ପଡେଇ ଦଉ। ଆରେ ଏ ଫୋନ କଲାଣି ଆଉଥରେ କିଏ?
ଦେଖନ୍ତୁ ଏବେ, ଦେଖନ୍ତୁ କେତେ ବ୍ୟସ୍ତ ଲୋକ, ଦେଖନ୍ତୁ, ଦେଖନ୍ତୁ କେତେ ବ୍ୟସ୍ତ ଲୋକ। ତାଙ୍କୁ ସ୍ମିଥ ଫୋନ କରୁଛନ୍ତି, ୱିଲିୟମସନ୍ ଫୋନ କରୁଛନ୍ତି, ଅଷ୍ଟ୍ରେଲିଆ ସ୍ମିଥ ବି ଫୋନ କରୁଛନ୍ତି, ଦେଖନ୍ତୁ।
ଅଷ୍ଟ୍ରେଲିଆ, ହଁ, ସ୍ମିଥ।
ଆମେ କେତେ ବଡ ଲୋକ କତିରେ ଠିଆ ହେଇଛେ, କେତେ ବଡ ପ୍ଲେୟାର ପାଖରେ ଠିଆ ହେଇଛେ।
Oh, no.
Player.
No, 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 no. Oh my God. Oh yeah. रख रख रख, रखने को क्या कहते हैं?
ए रखते हैं।
रखते हैं। ए ना, ଏଇଟା ହିନ୍ଦୀ।
और
ସ୍ମିଥ क्या वो ଇଏ ସ୍ମିଥ କଣ କହିଲା, ଖେଳ ଛାଡ଼ିଦେଲା ପୁଣି।
ଛାଡ଼ିଦେଲା।
ହଁ, ଡାକିଲାଣି, ମୁଁ ଯାଉ ତ। ହଁ, ଯାଅ ଯାଅ ଯାଅ, କମିଂ।